ଯାହା ଭିଡିଓ କରି ୟୁଟ୍ୟୁବରେ ଛାଡ଼ିବ ଦେଖ।
Vice captain.
Sorry ass DJ.
ବନ୍ଦେ ସଦାଶିବଂ ଗଣପତିଂ ସିଦ୍ଧିଫଳଂ କାମଦम्। ॐ शान्ताकारं भुजगशयनं पद्मनाभं सुरेशं विश्वाधारं भवतु मे। ॐ वनस्पतेन प्रदीपं धातुसुमनर आग्रापरं सेवाभ्यां धूपं प्रतिगृह्यताम्। ॐ जगन्नाथाय समर्पयामि।
ତିଲକ ଜେନା, ସେ ତାଙ୍କ ଆସନ ଅଂଶଗ୍ରହଣ କରିବେ ବୋଲି ଅନୁରୋଧ।
କ୍ୟାପ୍ଟେନକୁ ବେଶୀ ଏ ପାଖରେ ଜୁମ୍ କରିକି ଟିକେ।
ପବନ ବେଶୀ ଏକା ହଉଛି ଆଜି। ବଲ୍ ଆହୁରି।
ଅତିଥି ବୃନ୍ଦଙ୍କୁ ଅନୁରୋଧ କରୁଛି, ସେ ପଡ଼ିଆ ମଧ୍ୟକୁ ଯାଇ ଖେଳର ଶୁଭାରମ୍ଭ କରିବା ହେବେ। ଅତିଥିବୃନ୍ଦ, ଜୟଦୀପ ସାର୍।
ସମସ୍ତଙ୍କୁ ନମସ୍କାର। Welcome, welcome. ନମସ୍କାର। ଏ କଲର ପସନ୍ଦ, ମୋ ଟିମ୍‌ରେ ମିଶିବି।
ବର୍ତ୍ତମାନ ଆମର ଅତିଥିବୃନ୍ଦ ପଡ଼ିଆ ମଧ୍ୟକୁ ଆସିଯାଇଛନ୍ତି।
ହଉ, ହଉ। କୁଆଡ଼େ ଚଏସ୍ ଗୁଟେ ଆଗରୁ ପଳେଇଲା ଆଉ, ସେଇଟା ପାଇଁ ଆଉ।
ମାନଙ୍କୁ ଡାକ।
Cluster versus
cluster fighters.
ଏଟା ଶିଖେଇନ କିଛି କିଏ?
ବର୍ତ୍ତମାନ
ଉଦଲ ଉଦଲ ଉଦଲ।
ଫାଇଟର୍ସଙ୍କ ଦ୍ୱାରା ଟସ୍ ଲଗାଯାଇଛି।
ଟିକେ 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 ଟିକେ।
ଓ ସ୍ପୋନ ଭାଇ କି ଟିମ୍?
ଆଉ ଟିକେ ପାଖାପାଖି। ହଁ ସାର୍, ଇଏ ଟିକେ।
ଟସ୍ ଜିତି ସେ batting
Cluster warriors, cluster warriors.
Any change?
ସେ କିଛି ଆଜିର ଏଇ ଗେମ୍ ବିଷୟରେ କଣ କହିବେ captain Ratnakar Kumar.
Thank you everybody. ଆଜି ଆମେ ଆମର କ୍ଲଷ୍ଟର ସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଆମ ଭିତରେ ଗୋଟେ କ୍ରିକେଟ ପ୍ରତିଯୋଗିତା କରିଛୁ। ଏ ଭିତରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଡ଼ିଏନ୍ସ ମାନଙ୍କୁ ମୁଁ ସର୍ବପ୍ରଥମେ ସ୍ୱାଗତ କରୁଛି। ଏବଂ ଆଜି ଆମର ଟସ୍ରେ ଆମ ଦଳ ଯିଏକି ବି ଟିମ୍ ଆଜି ଟସ୍ ୱିନ୍ କରି
ଶୁଭୁଛି।
ଟସ୍ ୱିନ୍ କରିକି ଆମେ ବ୍ୟାଟିଂ ଚୁଜ୍ କରୁଛୁ। ଆଉ ଆମର ପ୍ଲାନ୍ ହେଉଛି କେମିତି
100 ରନ୍ ଭିତରେ ଆଉଟ୍।
ପାଇଁ ଚେଷ୍ଟା କରିବୁ ଆଉ ତାଙ୍କୁ କମ ସେ କମ ଗୋଟେ 80 ରନ୍ର ପରାସ୍ତ କରିବା ପାଇଁ ଚାହିଁବୁ।
ଚାଲ ଟିକେ ଆଉ।
କ୍ୟାପ୍ଟେନ ଶ୍ରୀଯୁକ୍ତ କିଛି କହିବା ଏବେ।
ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମର କ୍ଲଷ୍ଟର ବନ୍ଧୁ ମିଳନ ଟିମ୍, କ୍ରିକେଟ ଟିମ୍ ଆଉ କ୍ୟାପ୍ଟେନ ଆମକୁ ଦୁଇ ଜଣଙ୍କୁ ଦେଇଛନ୍ତି, ରତ୍ନାକର କୁମାର ଆଉ ସନାତନ ବିଷୋୟୀ। ତାଙ୍କେ କହିଲେ ଯେ ଆମର ଖେଳ ଯାହା ହଉ, ସିଏ ଯୋଉ କଥା କହିଲେ ତାର ଉଲ୍ଟା ଆମେ ତାଙ୍କୁ କରିକି ଦେଖେଇଦେବୁ।
ଧନ୍ୟବାଦ ସାର୍। ବର୍ତ୍ତମାନ ଆମର ଜିଲ୍ଲା ସଭାପତି ସେ ତ୍ରିନାଥ ରାଣା କହିଲେ, ସେ କିଛି କହିବେ।
Wish you
all Both team.
all the best. Umpire
ମାନେ ବହୁତ ସିନିୟର ସମ୍ଭାଳିବେ, ବ୍ୟତିକ୍ରମ ହେବାର ସମ୍ଭାବନା ବହୁତ।
ଡରାବିଡରା କରିପାରନ୍ତି।
ଭଲ ପ୍ରୟାସଟିଏ କ୍ଲଷ୍ଟର ତରଫରୁ ଆଶା ରଖିବି। ସମସ୍ତେ ଆମେ ଜୀବନ ଜଞ୍ଜାଳ ଭିତରେ ଗତି କରୁଛେ।
କିଛି
କିଛି ଅବସର ବାହାର କରି ଯଦି ଏଭଳିଆ କାର୍ଯ୍ୟକ୍ରମଟି ଆୟୋଜନ କରୁଛନ୍ତି, କ୍ଲଷ୍ଟର ପାଇଁ ଗର୍ବ ଏବଂ ଗୌରବର ବିଷୟ।
କିଛି ତ ମନରେ
ଥିବା ବୋଝ ହାଲୁକା ହେବ।
ତେଣୁ
ତେଣୁ ସମସ୍ତେ ସାମିଲ ହେବା, ବନ୍ଧୁତ୍ୱପୂର୍ଣ୍ଣ ଖେଳକୁ ଉପଭୋଗ କରିବା ଏବଂ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣରେ ଖେଳଟି ସମାପ୍ତ ହେଉ।
ଆଉ ବହୁତ ଟିମ୍ ଜିତନ୍ତୁ,
ଦୁଇଟା ଟିମ୍ ଜିତିବାକୁ ଚେଷ୍ଟା କରନ୍ତୁ।
ମ୍ୟାଚ୍ ଟାଇ ହେଲେ, ମ୍ୟାଚ୍ ଟାଇ।
ସଭାପତି ସେ ତ୍ରିନାଥ ଜେନା ସାର୍ ଅନୁରୋଧ କରୁଛି, ସେ କିଛି ଏଇ ଟିମ୍ ବିଷୟରେ କିଛି କହିବେ।
ସମସ୍ତ ସାର୍ ଆଉ ଦିଦିମାନଙ୍କୁ ନମସ୍କାର, ଅଭିନନ୍ଦନ। ଯାହା ହଉ, ଜିଲ୍ଲା ସଭାପତି ଆମର କହିଲେ ଯୋଉ ଲିମା କ୍ଲଷ୍ଟର ଗୋଟେ ଅଭିନବ ପ୍ରୟାସ କରିଛନ୍ତି, ମନକୁ ହାଲକା କରିବା ପାଇଁ, ଭାରାକ୍ରାନ୍ତ ମନକୁ ହାଲକା କରିବା ପାଇଁ ଯୋଉ ପ୍ରୟାସ କରିଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଆଉ ଦୁଇଟା ଯାକ ଟିମକୁ ମୋ ତରଫରୁ ନିଶ୍ଚିତ ଭାବରେ ବଧାଇ ଯେ ଏତେ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି। ସମସ୍ତେ ସାର୍ ଆଉ ଦିଦିମାନେ ଆସିଛନ୍ତି, ନିଶ୍ଚିତ ଭାବରେ ଧନ୍ୟବାଦ। ସେ ହାର ଜିତ ଯିଏ ବି ହଉ, ଏମ୍ପାୟାରମାନଙ୍କୁ ଅନୁରୋଧ କରିବ, ପାର୍ସିଆଲିଟି କରନ୍ତୁ ନାହିଁ। ଦୁଇଟା ଯାକ ଟିମ୍ ପୁରା ବରାବର ଅଛନ୍ତି। ସେଥିପାଇଁ ମୁଁ ଆଉ ବିଶେଷ କିଛି କହୁନି। ଶୀଘ୍ର ଖେଳ ଆରମ୍ଭ କରନ୍ତୁ, ଖରା ହେଇଯିବ।
ଆମର ଦୁଇ ଅମ୍ପାୟାର ହେମନ୍ତ ଓ ଦୀପକ, ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏହି ମ୍ୟାଚରେ ହାତ ମିଳାଇଛନ୍ତି ଆମକୁ। ବର୍ତ୍ତମାନ ଅତିଥିମାନେ ପରାମର୍ଶ କରୁଛନ୍ତି ପ୍ଲେୟାରମାନଙ୍କ ସହିତ।
ଦିଦି ଖେଳିବେ।
ସବୁ।
ସାର୍, ମୁଁ ରହିଗଲି, ମୁଁ ରହିଗଲି।
ଭାଇନା, ମନ୍ତ୍ର ବି ଦେଲି।
ଭାଇନା, ବହୁତ ବହୁତ ଧନ୍ୟବାଦ।
ବୁଟୁ ବି ଖେଳିବ। ହଁ ସାର୍, ନାଗାର୍ଜୁନକୁ ବି।
ଆଜ୍ଞା, thank you.
ଭାଇନା, ଗୋଟେ ଜର୍ସି ଦେଇଦେବେ, ଆମର ତ ଅଛି।
ସାର୍, ମତେ ଗୋଟେ ଏଇ ଜର୍ସି
ଭାଇନା, ବହୁତ ବହୁତ ଧନ୍ୟବାଦ।
ଏହି ମ୍ୟାଚ୍ ଆୟୋଜନ ସଞ୍ଜୟ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ପ୍ରୟାସ ଆମର ଚେତନ ଭାଇ ପାଇଁ ଗୋଟେ ନୂଆ ଅନୁଭୂତି ଆସିବ।
ତ ଆଜିର ମ୍ୟାଚ୍ରେ କ'ଣ ପିଚ୍ ବିଷୟରେ କ'ଣ ଟିକେ କହିବେ? ପିଚ୍ କ'ଣ ଅଛି କି କେତେ ଟାର୍ଗେଟ୍ ହେବ ଭାବୁଛନ୍ତି?
ଆଜିର ମ୍ୟାଚ୍ଟା ମାନେ 15 ଓଭରର ମ୍ୟାଚ୍ଟା ଖେଳାଯାଉଛି ଆଉ ପିଚ୍ଟା ଭଲ ବ୍ୟବସ୍ଥା କରାଯାଇଛି, ଗୋବର ଆଣିକି ଠିକ୍ସେ ଷ୍ଟ୍ରଙ୍ଗ ଅଛି। ଆଉ ଫାଷ୍ଟ ବ୍ୟାଟିଂ ଯିଏ କରିବେ ବେନିଫିଟ୍ ହେବ, ବଲ୍ଟା ଟିକେ ସ୍ଲୋ ଯିବାର ଚାନ୍ସ ଅଛି ଆଣ୍ଡ ଭଲ ସ୍କୋର ହେବାର ଚାନ୍ସ ବି ଅଛି।
କେତେ ସ୍କୋର ହେଇପାରେ?
ସ୍କୋର ଯେହେତୁ 15 ଓଭର ମ୍ୟାଚ୍, ଯଦି ୱିକେଟ୍ ଯଦି ଠିକ୍ଠାକ୍ ରହିବ, ଦେନ୍ 100+ କ୍ରସ୍ କରିବାର ଚାନ୍ସ ଅଛି।
ଠିକ୍ ଅଛି, thank you. ରିଙ୍ଗର ନା କ'ଣ ଡେବ୍ୟୁ ମ୍ୟାଚ୍ ଆଜି?
ନା, ଆଗରୁ ବହୁତ ମ୍ୟାଚ୍ ବି ଖେଳି ଆସୁଛୁ। ମୁଁ ଆମ ଗାଁ ଟିମ୍ର କ୍ୟାପ୍ଟେନ୍ ଅଛି ଆଉ ଅଭିଜ୍ଞତା କହିଲେ ଏମ୍ପାୟାରିଂ ବି କରି ଆସୁଛି ଆଗରୁ।
ଆଉ କିଏ ନାଗା ଇଏ?
ଦୌଡ଼ି ପାରିବ ନାହିଁ ଆମେ।
ମୁଁ ଜଣେ ଥିବି ନା ରହିବେ ନା।
ମ୍ୟାଚ୍ ହେବ। ଷ୍ଟାଡିୟମ ଲକ୍ଷ ଲୋକର ଭିଡ଼ ହୋଇଯାଇଛନ୍ତି।
ନାଇଁ, ସେଟା ମୁଁ ରେକର୍ଡ଼ିଂ କରିବି ନାହିଁ।
କରିକି ସିଆଡ଼େ କହିବ ନା।
କାହା କହିବି?
ଆମେ ଗେମ୍ ପ୍ଲାନ୍ଟା କହିବୁ।
Strike batsman Vikas, do Vikas. Oh, catch miss. ତିନି ତିନି ଥର ବିକାଶଙ୍କୁ ସୁଯୋଗ ମିଳିଛି।
ପୁଣି ୱାଇଡ୍। ଏଥିମଧ୍ୟରେ ଦଳ ସ୍କୋର ପହଞ୍ଚୁଛି 15 ରନ୍। ସେଥିମଧ୍ୟରୁ ବିକାଶ ସାର୍ଙ୍କର 11 ରନ୍।
ମଧ୍ୟ ଚଲାଇଛନ୍ତି ବିକାଶ ସାର୍, ଯିଏକି ସାମ୍ନା କରିବେ ରାକେଶ ପରିଡ଼ା ସାର୍ଙ୍କୁ। ରାକେଶ ଟୁ ବିକାଶ, ଯୋଡ଼ି ନମ୍ବର 1, ରାକେଶ ଟୁ ବିକାଶ। ବହୁତ ସୁନ୍ଦର ଘୁରାଇ ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଟାଇମିଂ ଠିକଠାକ ହେଲାନି। କୌଣସି ରନ୍ ନାହିଁ କି କୌଣସି କ୍ଷତି ନାହିଁ।
କ୍ଷତି ଅଛି ନା?
Last ball.
କ୍ଷତି ଅଛି ନା? ହଁ।
ସଟ୍, ସଟ୍, ମିସଫିଲ୍ଡ, କ୍ୟାଚ୍ ହାତଛଡ଼ା କରିଛନ୍ତି। ୱାରିୟର୍ସ ଦଳକୁ ଗୋଟେ ୱିକେଟ ଲାଭ, କୌଣସି କ୍ଷତି ନାହିଁ। 1 ରନ୍ ସହିତ ଖାତା ଖୋଲିଛି କ୍ଲଷ୍ଟର ୱାରିୟର୍ସ ଦଳ। 1 ରନ୍ରେ 1 ୱିକେଟ। ଗୋଟେ ୱିକେଟ ହରାଇ 1 ରନ୍ ସଂଗ୍ରହ କରିଛି କ୍ଲଷ୍ଟର ୱାରିୟର୍ସ ଦଳ। ମିସଫିଲ୍ଡ ଯୋଗୁଁ ଗୋଟିଏ ୱିକେଟ ନେବାରେ ବିଫଳ ହୋଇଛନ୍ତି କ୍ଲଷ୍ଟର ଫାଇଟର୍ସ ଦଳ। ବର୍ତ୍ତମାନ ଦ୍ୱିତୀୟ ଓଭର ନେଇ ଆସିଛନ୍ତି ହରି ସାର୍, ସାମ୍ନା କରିବେ ବିକାଶ ସାର୍। ହରି ଟୁ ବିକାଶ।
4 ରନ୍ ସଂଗ୍ରହ କରିଛନ୍ତି କୋଷ୍ଟାଲ ୱାରିୟର୍ସ ଦଳ। ଦଳ ସ୍କୋର 5, loss of one wicket. O shot ମାରିବାରେ ବିଫଳ ହୋଇଛନ୍ତି।
ପଛକୁ ରିଟର୍ନ ନାହିଁ।
ସ୍ପିଡରେ ଟିକେ ବୁଲବାର, ସ୍ପିଡ ବୁଲବାର, ସ୍ଲୋ ହେଇଯାଉଛି ତ।
ହଁ, ଅପୋଜିଟ୍, ଅପୋଜିଟ୍, ଜଣେ ଏଇପଟେ, ଜଣେ ସେଇପଟେ। ହଁ।
Vice captain.
ସାର୍।
ଥାଏ ସିନା ପାଦ ଚାଲୁଥାଏ, ପାଦ ନିଜେ ଚାଲେ ନାହିଁ। ମନ ତଳେ ଥିବା ରାଶି ରାଶି ସ୍ୱପ୍ନ ପାଦକୁ ସିଏ ଚଲାଏ। ଦୃଢ଼ ସଂକଳ୍ପ, ଆତ୍ମବିଶ୍ୱାସ ଥାଏ ଯଦି ମାଟିକୁ ମିଳିଯାଏ ପାଦେ ଆକାଶ।